ଯଦି ଆପଣଙ୍କ ଘରେ ଗୋଟେ ଇନଭର୍ଟର ଅଛି ଏବଂ ସେ ଇନଭର୍ଟର ବ୍ୟାଟେରୀଟି ଖରାପ ହେଇଯାଇଛି କିମ୍ବା ଆପଣ ଗୋଟେ ନୂଆ ବ୍ୟାଟେରୀ କିଣିବା ପାଇଁ ଚାହୁଁଛନ୍ତି, ନୂଆ ଇନଭର୍ଟର ସେଟ୍ଟି କିଣିବା ପାଇଁ ଚାହୁଁଛନ୍ତି, ସୋ ସେଥିପାଇଁ ଆପଣ ବ୍ୟାଟେରୀର ଡିସାଇଡ୍ ନେଇପାରୁନାହାନ୍ତି ଯେ ମୁଁ କେତେ ଏଚ୍ର ବ୍ୟାଟେରୀଟା ନେବି ବା କେତେ କାପାସିଟିର ବ୍ୟାଟେରୀଟେ ନେବି। ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେଉଁ କମ୍ପାନୀର ବ୍ୟାଟେରୀଟିଏ ନେବେ, କେତେ ଘରର ଲୋଡ୍ ହିସାବରେ କେତେ ଏଚ୍ର ବ୍ୟାଟେରୀଟିଏ ନେବେ ଏବଂ ସେ ବ୍ୟାଟେରୀର କ'ଣ କ'ଣ ଫେସିଲିଟି ଥିବା ଦରକାର, ଯାହାଦ୍ୱାରା କି ଆପଣ କିଣିପାରିବେ, ୱାରେଣ୍ଟି କ'ଣ କେମିତି କ୍ଲେମ୍ ହେବ, କେମିତି ଥିବା ଦରକାର, ସବୁ ଜିନିଷ ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ସୋ ଦର୍ଶକ ବନ୍ଧୁ, ଘର ପାଇଁ ସବୁଠୁ ଭଲ ବ୍ୟାଟେରୀଟିଏ ଆପଣଙ୍କୁ କିଣିବା ପାଇଁ ମୁଁ ନିହାତି ସାହାଯ୍ୟ କରିବି। ପ୍ରଥମେ ଯେତେବେଳେ ଆପଣ ଦେଖିଥିବେ, କୌଣସି ଦୋକାନକୁ ଯିବେ ଯେ ମୋର ଗୋଟେ ଇନଭର୍ଟର ଦରକାର କିମ୍ବା ମୋର ଗୋଟେ ଇନଭର୍ଟର ବ୍ୟାଟେରୀ ଦରକାର, ସେମାନେ ଆପଣଙ୍କୁ ପ୍ରଥମେ ଦେଖିବେ ସେମାନଙ୍କର ମାର୍ଜିନ୍ ଯେଉଁଥିରେ ଅଧିକା ଥିବ। ଆପଣ କହିବେ ଗୋଟେ କମ୍ପାନୀ, ସେ ଦେଖିବେ ଆପଣ ଏଇ ସେ ଅଲଗା କମ୍ପାନୀଟା ନେଉଛନ୍ତି, ସେ ଅମକି କମ୍ପାନୀଟା ନେଉନାହାନ୍ତି, ସେଥିରେ ଭଲ ଫେସିଲିଟି ଅଛି, ସେମାନେ ସେଥିରେ ଆପଣଙ୍କୁ ରେଟ୍ ବି 500 ଟଙ୍କା, 1000 ଟଙ୍କା ତାଠୁ କମ୍ରେ ମିଳିବ। ଆପଣ କହିବେ ଗୋଟେ ମୋର 200 ଏଚ୍ର ବ୍ୟାଟେରୀ ଦରକାର ସୋ ଆଣ୍ଡ ସୋ କମ୍ପାନୀର, ସେ କହିବେ ନା ନା, ସେ କମ୍ପାନୀ ନହେଲେ ଅନ୍ୟ କମ୍ପାନୀଟା ନେଉନାହାନ୍ତି, ସେଥିରେ ଭଲ ଫେସିଲିଟି ଅଛି। ସବୁଥିରେ ଏଚ୍ ଯେଉଁ ରଖାଯାଇଛି, ଏଚ୍ ହେଉଛି ବ୍ୟାଟେରୀର କାପାସିଟି, ସେ ପାଖାପାଖି ସେମ୍ ରୁହେ। ସେଥିରେ କୌଣସି ଗାଫିଲତି କରିପାରିବେନି। ଯଦି କରନ୍ତି କମ୍ପାନୀ, ତାହେଲେ ସେମାନେ ନିଜେ ଫସିବେ। ନେକ୍ସଟ ହେଉଛି କମ୍ପାନୀର ଅନ୍ୟାନ୍ୟ ଜିନିଷ କଥା ଆମେ ଏଥିରେ ଡିସ୍କସନ୍ କରିବା। ସୋ ପ୍ରତ୍ୟେକ ଇଲେକ୍ଟ୍ରିକ୍ ଜିନିଷର ଆପଣଙ୍କ ଗୋଟିଏ ୱାଟ୍ ଅଛି। ଆପଣ ଧର ଗୋଟେ ବଲ୍ ଆଣୁଛନ୍ତି, ସେ ବଲ୍ରେ ଲେଖା ହେଇଛି ଏଲ୍ଇଡି ବଲ୍ରେ ସେ କେତେ ୱାଟ୍ର। ସୋ ସେଇ ହିସାବରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଘରର ଲୋଡ଼କୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ସୋ ଏଠି ମୁଁ ଉଦାହରଣ ନେଇଛି, ଧରାଯାଉ ଆପଣଙ୍କ ଘରର ଲୋଡ଼ 300 ଏବଂ ଆଉ ଗୋଟିଏ ଲୋଡ଼ ନେଇଛି 500। କେଉଁ କେଉଁ ଘରର 300 ୱାଟ୍ର ଲୋଡ଼ ଅଛି, କେଉଁ ଘରମାନଙ୍କରେ 500 ୱାଟ୍ର ଲୋଡ଼ ଅଛି ବା କେଉଁ ଘରମାନଙ୍କରେ ଫ୍ଲକ୍ଚୁଏଟ୍ ଲୋଡ଼ ହୁଏ। କେତେବେଳେ ସେମାନେ 500 ୱାଟ୍ର ୟୁଜ୍ କରିଦିଅନ୍ତି, କେତେବେଳେ 20, 30 ୱାଟ୍, 50 ୱାଟ୍ ୟୁଜ୍ କରନ୍ତି। ଫ୍ୟାନ୍ ଯଦି ଲାଗିଥିବ, ଯଦି BLDC fan ଲାଗିଛି 30 ୱାଟ୍ର ଗୋଟେ ଫ୍ୟାନ୍ ଯଦି ବଲ୍ ଜଳୁଛି 10 ୱାଟ୍ର, 40 ୱାଟ୍ ସେମାନେ ୟୁଜ୍ କରୁଛନ୍ତି। ଏଇଭଳି ଜିନିଷ ହେଉଛି। ସୋ ବେସିକାଲି ମୁଁ କହିବି, ସୋ 300 ୱାଟ୍ ପାଇଁ ପ୍ରତ୍ୟେକ ଘରର ଗୋଟେ ବ୍ୟାକଅପ୍ ସିଷ୍ଟମ୍ ଦରକାର, କାହିଁକିନା ଆମର ଯଦି ଲାଇନ୍ ଯାଏ ତାହେଲେ 6-7 ଘଣ୍ଟା, 8 ଘଣ୍ଟା ବ୍ୟାକଅପ୍ ତ ନିହାତି ଆମର ଦରକାର। ତା ମାନେ ନୁହେଁ ଯେ ଲାଇନ୍ ଯିବ 10 ମିନିଟ୍ ଭିତରେ ସେଇ ଇନଭର୍ଟର ବା ସେ UPS ଲଗେଇବାର ଆମର କୌଣସି ଆବଶ୍ୟକତା ନାହିଁ ବା ଆପଣଙ୍କ ଘରେ କୌଣସି ସେଟା ବେନିଫିଟ୍ ବି ଦେବ ନାହିଁ। ଠିକ୍ ଅଛି। ସୋ ପ୍ରଥମେ ଆମେ ଜାଣିବା ଯେ ଆପଣଙ୍କର ଲୋଡ୍ କାଲକୁଲେସନ୍ କେମିତି କରିବେ। ଏଠି ମୁଁ ଆପଣଙ୍କୁ ଡିଟେଲ୍ସ କହିବି। 100 ଏଚ୍ର ବ୍ୟାଟେରୀ ଆପଣଙ୍କୁ 300 ୱାଟ୍ ଲୋଡ଼ରେ 4 ଘଣ୍ଟା ଚାଲିବ। ସେଇଭଳି 500 ୱାଟ୍ ଲୋଡ଼ରେ 2.4 ଘଣ୍ଟା ଚାଲିବ। ଠିକ୍ ଅଛି। ସୋ ପାଖାପାଖି ଆପଣ ଦେଖିବେ 2.5 ଘଣ୍ଟା ଭଳିଆ ଚାଲିବ। ଦେନ୍ ଯଦି 150 ଏଚ୍ର ବ୍ୟାଟେରୀ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 300 ୱାଟ୍ ଲୋଡ଼ରେ 6 ଘଣ୍ଟା ଚାଲୁଛି, 500 ୱାଟ୍ ଲୋଡ଼ରେ 3.6 ଆୱାର ଚାଲୁଛି ବା 3.5 ଘଣ୍ଟାରୁ ଟିକେ ଅଧିକା ଚାଲୁଛି। ସେଇଭଳି 3 ନମ୍ବରରେ ଯଦି ଆମେ ଦେଖିବା, ଗୋଟେ 200 ଏଚ୍ର ବ୍ୟାଟେରୀ ଆପଣ ନେଉଛନ୍ତି, ଆପଣଙ୍କ ଘରର ଲୋଡ଼ ହେଉଛି 300 ୱାଟ୍, ତାହେଲେ ଇଏ ଆପଣଙ୍କୁ କନଷ୍ଟାଣ୍ଟଲି 8 ଘଣ୍ଟା ବ୍ୟାକଅପ୍ ଦେବ। ଯଦି 500 ୱାଟ୍ ଲୋଡ଼ରେ ଆପଣ ଚଲାଉଛନ୍ତି, ତାହେଲେ 4 ଘଣ୍ଟା 4.8 ଆୱାର୍ସ ଦେବ, ପାଖାପାଖି ଆପଣଙ୍କର 4 ଘଣ୍ଟା 45 ମିନିଟ୍ ଦେଇପାରେ। ଦେନ୍ ସେଇଭଳି 250 ଏଚ୍ର ବ୍ୟାଟେରୀ ଯଦି ଆପଣ ନେଉଛନ୍ତି, ଆପଣଙ୍କ ଘର ଲୋଡ଼ ହେଉଛି 300 ୱାଟ୍, ତାହେଲେ ଆପଣଙ୍କୁ 10 ଘଣ୍ଟା ବ୍ୟାକଅପ୍ ଦେବ। ଠିକ୍ ଅଛି। ଦେନ୍ 500 ୱାଟ୍ରେ ଆପଣଙ୍କୁ 6 ଘଣ୍ଟା ବ୍ୟାକଅପ୍ ଦେଉଛି। ଏ ସେଇଭଳି ଆପଣ ଯଦି ଡବଲ ବ୍ୟାଟେରୀ ୟୁଜ୍ କରୁଛନ୍ତି, ସେଇଭଳି ଆପଣ ହିସାବ କରିଦେବେ। ଯଦି ଆପଣଙ୍କ ପାଖରେ 400 ଏଚ୍ର ବ୍ୟାଟେରୀ ଅଛି, ତାହେଲେ ଆପଣଙ୍କର 16 ଘଣ୍ଟା ବ୍ୟାକଅପ୍ ଦେବ ହେଉଛି 300 ୱାଟ୍ରେ। 500 ୱାଟ୍ରେ ଆପଣଙ୍କର 4 4 8, 9 ଘଣ୍ଟା କି 10 ଘଣ୍ଟା ପାଖାପାଖି ଆପଣଙ୍କର ବ୍ୟାକଅପ୍ ଦେଇପାରେ। ଫର୍ମୁଲାଟି ଏଠି ଆପଣଙ୍କୁ କହିଦେଉଛି, ଯାହାଦ୍ୱାରା କି ଆପଣ ପରେ କାଲକୁଲେସନ୍ କରିପାରିବେ। ବ୍ୟାକଅପ୍ ଫର୍ମୁଲା ହେଉଛି, ବ୍ୟାଟେରୀର ବ୍ୟାକଅପ୍ ଫର୍ମୁଲା ହେଉଛି ବ୍ୟାଟେରୀ ଏଚ୍ ଗୁଣନ ବ୍ୟାଟେରୀର ଭୋଲ୍ଟ ହରଣ ଟୋଟାଲ ଲୋଡ୍, ଆପଣଙ୍କ ଘରର ଲୋଡ୍ ଯାହା ବି ବାହାରିବ, ସେ ହେଉଛି ବ୍ୟାକଅପ୍ ଟାଇମ୍। ଦେଖନ୍ତୁ, କନଷ୍ଟାଣ୍ଟ ଧର 300 ୱାଟ୍ରେ ଆମେ ଲୋଡ୍ ଦେଉଛନ୍ତି, କନଷ୍ଟାଣ୍ଟ ଲୋଡ୍ ଯେ 300 ୱାଟ୍ ଦେବା, କାଲି ଗୋଟେ 200 ଏଚ୍ ବ୍ୟାଟେରୀ 8 ଘଣ୍ଟା ଯିବ। 300 ୱାଟ୍ ଲୋଡ୍ ଆପଣଙ୍କ ଘରେ ଦିଆଯାଉନାହିଁ। ଧର ଆପଣଙ୍କର ଗୋଟେ ଛୋଟ ଫ୍ୟାମିଲି ଅଛି, ଦୁଇଟା ଫ୍ୟାନ୍ ଚାଲୁଛି, 7 7 14, 140 ୱାଟ୍, ଦୁଇଟା ଫ୍ୟାନ୍, ସରି, ଦୁଇଟା ଏଲ୍ଇଡି ବଲ୍ ଜଳୁଛି କି ତିନିଟା ଏଲ୍ଇଡି ବଲ୍ ଜଳୁଛି, 200 ୱାଟ୍ ଭିତରେ ବି ଆପଣଙ୍କର ସେଠି କଭର ହେଇପାରେ। ସୋ 200 ୱାଟ୍ର ଯାହା ବି ରହିବ ତାର ବ୍ୟାକଅପ୍ ଟାଇମ୍, ସେଇ କାଲକୁଲେସନ୍ ହିସାବରେ ଆପଣ କାଲକୁଲେସନ୍ କରି କମେଣ୍ଟ ଜରିଆରେ ନିହାତି ଜଣାଇବେ। ଦେନ୍ ହେଉଛି ଆମେ ଏଇ ହିସାବରେ ଜାଣିଗଲେ ଆମର କେଉଁ କେଉଁ କେତେ ଏଚ୍ର ବ୍ୟାଟେରୀ ଦରକାର। ଆପଣ ସେଇ ହିସାବରେ ଆପଣ ଡିସାଇଡ୍ କରିବେ। ବ୍ୟାଟେରୀର ଏଚ୍ ଏଠି ଆପଣ କନଫର୍ମ ହେଇଗଲେ ଯେ ମୋର କେତେ କାପାସିଟିର ବ୍ୟାଟେରୀଟା ଦରକାର। ଠିକ୍ ଅଛି। ଦେନ୍ ବ୍ୟାଟେରୀର କମ୍ପାନୀ ଦେଖନ୍ତୁ, ପ୍ରତ୍ୟେକ କମ୍ପାନୀ ହେଉଛନ୍ତି ଭଲ। ଏଟା କୌଣସି ସ୍ପନ୍ସର ଭିଡ଼ିଓ ନୁହେଁ, ସବୁ କମ୍ପାନୀ ଭଲ। ଆମେ କେମିତି ଭଲ କମ୍ପାନୀଟିଏ ବାଛିବା, ମୁଁ ଏଠି ଆପଣଙ୍କୁ କହୁଛି।
ଯେମିତିକି ବ୍ୟାଟେରୀ କମ୍ପାନୀ ଯଦି ଦେଖିବେ, ଆପଣଙ୍କୁ ଲୁମିନସ୍ ଅଛି, ଓକାୟା ଅଛି, ଭି ଗାର୍ଡ ଅଛି, ଏକ୍ସାଇଡ୍ ଅଛି, ଲିଭ୍ ଗାର୍ଡ ଅଛି, ଆମାରନ୍ ଅଛି, ଇଷ୍ଟମେଲି ବ୍ୟାଟେରୀ ଆସିଲାଣି ଏବେ, ଟାଟାର ବି ବ୍ୟାଟେରୀ ଆସିଲାଣି, ଦେନ୍ ମାଇକ୍ରୋଟେକ୍ ବି ଏବେ ବ୍ୟାଟେରୀ ସେ ତାର ବାହାର କଲାଣି। ଠିକ୍ ଅଛି, ବହୁତ ଗୁଡ଼ିଏ କମ୍ପାନୀ ଅଛି। ଏମିତି ଅନ୍ୟ ବହୁତ କମ୍ପାନୀ ଥିବେ। ଏଇ କମ୍ପାନୀ ଗୁଡ଼ିକର ନାଁ ଆପଣ ପ୍ରାୟତଃ ଦେଖିଥିବେ ସବୁଆଡ଼େ, ସେମାନଙ୍କର ପ୍ରଚାର ପ୍ରସାର ବି ଅଛି। ସେମାନଙ୍କର କଷ୍ଟମର ସର୍ଭିସ ଡିପେଣ୍ଡ କରେ, କଷ୍ଟମର ସର୍ଭିସଟା ଆପଣଙ୍କୁ ନିହାତି ଯାଞ୍ଚ କରିବା ପାଇଁ ପଡ଼େ। ଆଉ ଗୋଟେ କଥା ହେଉଛି, ଯେତେବେଳେ ଆପଣ ବ୍ୟାଟେରୀ କିଣୁଛନ୍ତି, ବ୍ୟାଟେରୀ ଉପରେ ଦେଖିଥିବେ ଆପଣଙ୍କର ୱାରେଣ୍ଟି ଲେଖା ହେଇଥାଏ 36 ମାସ, 36 ଉପରେ ଷ୍ଟାର ଦିଆହେଇଥିବ, 36 ମାସ ଷ୍ଟାର, କିମ୍ବା ଲେଖା ହେଇଥିବ 18 ପ୍ଲସ୍ 18 ମନ୍ଥସ୍ ବା 18 ମାସ, 18 ମନ୍ଥସ୍ ପ୍ଲସ୍ 18 ମନ୍ଥସ୍। ତା ମାନେ କ'ଣ ହେଉଛି? ଆକ୍ଚୁଆଲି ପ୍ରଥମେ ଯେଉଁ 18 ମନ୍ଥସ୍ ଲେଖା ହେଇଥିବ, 18 ମନ୍ଥସ୍ ବା ଯେଉଁ ପ୍ରଥମ 18 ମାସଟି ଆପଣଙ୍କର ଆକ୍ଚୁଆଲି ୱାରେଣ୍ଟି ଭିତରେ ଯାଉଛି, ଫ୍ରି ସର୍ଭିସରେ ଯିବ, ସେ ରିପ୍ଲେସମେଣ୍ଟ ହଉ କିମ୍ବା ରିପେୟାର ହଉ। ଠିକ୍ ଅଛି, ଯାହା ବି ଆପଣଙ୍କର ବ୍ୟାଟେରୀ କଣ୍ଡିସନ ଥିବ, ସେଇ ହିସାବରେ ସେମାନେ ଡିସାଇଡ୍ କରିବେ। କିନ୍ତୁ ପର ଯେଉଁ 18 ମାସଟି ହେଉଛି, ସେ ହେଉଛି କମ୍ପାନୀ କ'ଣ କହିବ ଯେ ମୁଁ ଆପଣଙ୍କୁ ରିପେୟାର କରିବି, ରିପ୍ଲେସମେଣ୍ଟ ବି କରିବି, କିନ୍ତୁ ସେଥିପାଇଁ ଆପଣଙ୍କୁ କିଛି ଟଙ୍କା ଦେବା ପାଇଁ ପଡ଼ିବ। ତାକୁ କୁହାଯାଉଛି ପ୍ରୋ ରାଟା ୱାରେଣ୍ଟି। ପ୍ରୋ ରାଟା ୱାରେଣ୍ଟି ଯଦି ବ୍ୟାଟେରୀରେ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ଟିକେ ଡିଫିକଲ୍ଟ ଫେସ୍ କରିବା ପାଇଁ ପଡ଼ିବ ବା ଆପଣଙ୍କୁ କିଛି ପଇସା ଦେଇକି ସେଠି କାମ କରିବା ପାଇଁ ପଡ଼ିବ। ପଇସା ଦେଇକି ବ୍ୟାଟେରୀ ବଦଳିବେ, ପଇସା ଦେଇକି ବ୍ୟାଟେରୀ ରିପେୟାର କରିବେ, କିନ୍ତୁ ଅନସାଇଟ୍ ୱାରେଣ୍ଟି ଅଛି। ସୋ ଏହାକୁ ନିହାତି ଆପଣ କନସିଡର କରିବେ। ଯଦି ଏଇଭଳି ଲେଖା ଥିବ, ତାହେଲେ ସେ ଦୋକାନଦାର ପାଖରୁ ଆପଣ ଲିଖିତ ଆକାରରେ ଲେଖି ଆସନ୍ତୁ, ମୋର ୱାରେଣ୍ଟି ପୁରା 36 ମାସ ମାନେ 36 ମାସ ଦରକାର, କିମ୍ବା 60 ମାସ ମାନେ 60 ମାସ ଦରକାର। ସେଇଭଳି 60 ମାସ କଥା କହିନି, ଦେଖନ୍ତୁ, ଯଦି 60 ମନ୍ଥସ୍ ଆପଣଙ୍କୁ ଲେଖା ହେଇ, ସରି, 60, ହଁ, 60 ମନ୍ଥସ୍ ଲେଖା ହେଇଥିବ, ମିନ୍ସ 5 ବର୍ଷ। 60 ମନ୍ଥସ୍ ଯଦି କମ୍ପ୍ଲିଟ୍ ଲେଖା ହେଇଥିବ, କମ୍ପାନୀ ସେ ଦୋକାନୀ ଆପଣଙ୍କୁ ବୁଝେଇବ ଯେ 60 ମନ୍ଥ ହେଉଛି ଟୋଟାଲ ଆମର ସର୍ଭିସ ୱାରେଣ୍ଟି, ଆମର ଫ୍ରି ସର୍ଭିସ 60 ମନ୍ଥସ୍, ତାହେଲେ ଠିକ୍ ଅଛି। କିଛି ବ୍ୟାଟେରୀ ଅଛି, 60 ମନ୍ଥରେ 3 ବର୍ଷ ହେଉଛି ତାଙ୍କର ସେମ୍ ୱାରେଣ୍ଟି, ଫୁଲ୍ ଆପଣଙ୍କ ରିପ୍ଲେସମେଣ୍ଟ ହେବ, ରିପେୟାର ହେବ ଫ୍ରିରେ। ବାକି ଯେଉଁ 2 ବର୍ଷ ରହିବ, ସେ କହିବେ ଏଇଟା ହେଉଛି ପ୍ରୋ ରାଟା ୱାରେଣ୍ଟି, ମିନ୍ସ ଆପଣଙ୍କୁ ସେତେ ଖର୍ଚ୍ଚ ବାର୍ଚ୍ଚ କିଛି କରିବା ପାଇଁ ପଡ଼ିବ। ସୋ ସେ ବ୍ୟାଟେରୀ ଗୁଡ଼ିକ ଆପଣ ନିହାତି ଆଭଏଡ଼ କରିବେ। ଯଦି ସେଇଭଳି ବ୍ୟାଟେରୀ ଦିଆଯାଉଛି, ଯଦି ସେ ବ୍ୟାଟେରୀର ପ୍ରାଇସ୍ କମ୍ ଥାଏ କମ୍ପେୟାରିଂ ଟୁ the ପୁରା 60 ମାସ ଯେଉଁଟା ୱାରେଣ୍ଟି ଆସୁଛି, 5 ବର୍ଷ ଯେଉଁଟା କମ୍ପ୍ଲିଟ୍ ୱାରେଣ୍ଟି ଆସୁଛି, ତାଠୁ ଯଦି ଆପଣ 2-3 ହଜାର, 4,000 ଟଙ୍କାର କମ୍ ପାଉଛନ୍ତି ସେମ୍ ଏଜ୍ର ବ୍ୟାଟେରୀ, ମିନ୍ସ 3 ପ୍ଲସ୍ 2 ବର୍ଷ ଲେଖା ହେଇଥିବ, ତାହେଲେ ତାକୁ ଆପଣ ନେଇପାରିବେ। ଯେହେତୁ ଆପଣ ସେଠି ରିଲାକ୍ସ ପାଉଛନ୍ତି, ତାହେଲେ ଆପଣ ନେଇପାରିବେ। କିନ୍ତୁ ଯଦି ସେମ୍ ରେଟ୍ରେ ଆପଣଙ୍କୁ ପ୍ରୋ ରାଟା ୱାରେଣ୍ଟି ମିଳୁଛି ଯେଉଁ ବାକି ଯେଉଁ ରହିଲା ଆପଣଙ୍କର ଅବଶିଷ୍ଟ ବର୍ଷ ଗୁଡ଼ିକ, ତାହେଲେ ତାକୁ ନିହାତି ଆଭଏଡ଼ କରିବେ କିମ୍ବା ଆପଣ ଡିସ୍କସନ୍ କରିକି ନେଇପାରନ୍ତି ଦୋକାନଦାର ସହିତ। କମ୍ପାନୀର ଟୋଲ୍ ଫ୍ରି ନମ୍ବର ବି ଅଛି, ଆଭେଲେବୁଲ୍ ଅଛି, ଆପଣ ସେଠି ଯୋଗାଯୋଗ କରିକି ମଧ୍ୟ ନେଇପାରିବେ। ସୋ ଏ ହେଇଗଲା ଡିଟେଲ୍ସ। ସୋ ବ୍ରାଣ୍ଡ କ'ଣ ନେବେ? ସୋ ଏଠି ବ୍ରାଣ୍ଡର ଭ୍ୟାଲୁ କେମିତି ହୁଏ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ, ଯେଉଁମାନଙ୍କର ସର୍ଭିସ୍ ଭଲ ଅଛି, ଆଫ୍ଟର ସେଲ୍ସ ସର୍ଭିସ୍ କାହାର ଭଲ ଅଛି, ସେଇଟା ଆପଣଙ୍କୁ ଯାଞ୍ଚ କରିବା ପାଇଁ ପଡ଼ିବ। ଯାହା ଆପଣ ଆଖପାଖରେ ଦେଖୁଛନ୍ତି, ଯାହାଙ୍କର ସର୍ଭିସ୍ ଭଲ ଅଛି, ଯେଉଁ ପାଖରେ ଆପଣଙ୍କର ଇନଭର୍ଟର ନେଇଥିବ, ତାକୁ ଆପଣ ପଚାରିବେ ଯେ ଏଇ ଯେଉଁ ଇନଭର୍ଟର କେଉଁ କମ୍ପାନୀ ନେଇଛୁ? ନା, ମୁଁ ଏଇ କମ୍ପାନୀ ନେଇଛି। ତାର ସର୍ଭିସ୍ କେମିତି ଅଛି? ଘରକୁ ଆସି କରୁଛନ୍ତି ନା ନାହିଁ? ଠିକ୍ଠାକ୍ ଅଛି ନା ନାହିଁ? କେମିତି ଆପଣ ଫୋନ୍ କଲାବେଳକୁ କେତେ ଶୀଘ୍ର ସେମାନେ ରେସ୍ପନ୍ସ କରୁଛନ୍ତି? ଏଇସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଫିଜିକାଲ ଯାଞ୍ଚ କରିବା ପାଇଁ ପଡ଼ିବ। ସେସବୁ ଡିଟେଲ୍ସ ସୋ ଏତେ ତ ମୁଁ ଜାଣିନି। ବର୍ତ୍ତମାନ ଆକ୍ଚୁଆଲି ମୁଁ ଲୁମିନସ୍ ୟୁଜ୍ କରୁଛି। ଲୁମିନସ୍ର ସର୍ଭିସ୍ ଭଲ ଅଛି। ମୋର ବି ଥରେ ପ୍ରୋବ୍ଲେମ୍ ହେଇଥିଲା, ପରଚେଜ୍ କଲା ୱାନ୍ ମନ୍ଥ ପରେ ସେମାନେ ଆସିକି ପୁରା ଆମର PCB ବୋର୍ଡ଼ ଚେଞ୍ଜ କରି ଯାଇଥିଲେ। ଯେଉଁ ଫ୍ରଣ୍ଟ ଯେଉଁ ଲାଇଟିଂ PCB, ଯେଉଁ କଣ୍ଟ୍ରୋଲର ରହୁଛି ଆଗରେ, ସେଇଟା ଆମର ଖରାପ ଥିଲା, ସେଇଟା ପୁରା ଚେଞ୍ଜ କରିକି ଯାଇଛନ୍ତି ୱିଦିନ୍ ୱାନ୍ ଡେରେ। ମୋର ଆଜି କଲ୍ କଲି, କାଲି 24 ଆୱାର ଭିତରେ ସେମାନେ ମୋର ପ୍ରୋବ୍ଲେମ୍ ସଲ୍ଭ କରିଦେଲେ। ସୋ ଏଇଭଳି ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ସର୍ଭିସ୍ କେମିତି ଭଲ ଅଛି, କାହା ଭଲ ଅଛି। ଯାହାର ସର୍ଭିସ୍ ଭଲ ଅଛି, ଆପଣ ସେହି କମ୍ପାନୀର ନେଇପାରିବେ। ଏମିତି ଅନେକ ଅନ୍ୟ କମ୍ପାନୀ ବି ଅଛନ୍ତି। ମୁଁ ଶୁଣିଛି ଆପଣଙ୍କର ଏକ୍ସାଇଡ୍ ହଉ, ଲିଭଗାର୍ଡ଼ ହଉ କିମ୍ବା ଆପଣଙ୍କର ଟାଟା, ଏ ବିଷୟରେ ମୁଁ ଜାଣିନି। ଏଇ ଦୁଇଟି ବି ଯେଉଁ ମୁଁ କଲ୍ କରିଛି ବା ଯେଉଁମାନଙ୍କ ଲୋକଙ୍କ ଅଛି, ମୁଁ ଯାହା ଜାଣିଛି, ସେମାନଙ୍କର ବି ସର୍ଭିସ୍ ଭଲ ଅଛି। ସୋ ଆପଣ ଯାଞ୍ଚ କରିନେବେ ସର୍ଭିସ୍ କାହାର ଭଲ ଅଛି, କିମ୍ବା ଦୋକାନଦାର ପଚାରି ପାରିବେ, ସର୍ଭିସ୍ ଯାହା ଠିକ୍ଠାକ୍ ଅଛି, ଆମକୁ ସେ ବ୍ୟାଟେରୀ ଦିଆ। ସୋ ଏଇ ହେଇଗଲା ଡିଟେଲ୍ସ। ଇଜିଲି ଆପଣ ଗୋଟିଏ ବ୍ୟାଟେରୀ ବାଛିପାରିବେ। ଇନଭର୍ଟରର କଥା ଯଦି କହିବେ, ଏଇ ଯେଉଁ ବ୍ୟାଟେରୀ ଗୁଡ଼ିକ କହିଲି, ଯଦି ଆପଣଙ୍କର 400-500 ୱାଟ୍ରୁ କମ୍ ଇନଭର୍ଟର ଅଛି, ତାହେଲେ ଆପଣ ବ୍ୟାଟେରୀ ୟୁଜ୍ କରିବେ ଅପ୍ ଟୁ 150 ଏଚ୍ ପର୍ଯ୍ୟନ୍ତ ବ୍ୟାଟେରୀ ୟୁଜ୍ କରନ୍ତୁ। ନହେଲେ ଆପଣଙ୍କର ବ୍ୟାଟେରୀ ଚାର୍ଜ କରିବା ପାଇଁ ଟାଇମ୍ ଲାଗିପାରିବ, ଟାଇମ୍ ତ ନିହାତି ଲାଗିବ ଏବଂ ଆପଣଙ୍କର ବ୍ୟାକଅପ୍ ଠିକ୍ଠାକ୍ ଆସିବ, କିନ୍ତୁ ବ୍ୟାଟେରୀ ଚାର୍ଜିଂ ପାଇଁ ଟାଇମ୍ ଲାଗିବ। ଏବଂ ଦେଖିବେ ଆପଣ ଯେତେବେଳେ ଇନଭର୍ଟର, ଯେଉଁ ଇନଭର୍ଟର ପାଇଁ ଆପଣ ବ୍ୟାଟେରୀ ନେଉଛନ୍ତି, ସେ ଇନଭର୍ଟର ଲେଖାଥିବ ଯେ ମିନିମମ୍ ବ୍ୟାଟେରୀ ରିକ୍ୱାରମେଣ୍ଟ କେତେ ମ୍ୟାକ୍ସିମମ୍ ବ୍ୟାଟେରୀ ରିକ୍ୱାରମେଣ୍ଟ କେତେ। ଯଦି ମିନିମମ୍ ବି କେବଳ ଲେଖା ହେଇଛି, ତାହେଲେ ଆପଣ ମ୍ୟାକ୍ସିମମ୍ ଯାହା ବି ୟୁଜ୍ କରିପାରିବେ, କିନ୍ତୁ ମିନିମମ୍ରୁ କମ୍ ୟୁଜ୍ କରିବେ ନା। ଏହା ହେଉଛି ତାର ନିହାତି ପକ୍ଷରେ ଆମକୁ ଧ୍ୟାନ ଦେବାର।
କଥା। ସୋ ଏହା ହେଉଛି ତାର ବେସିକ୍ କନସେପ୍ଟ। ଆପଣ ନିହାତି ଏସବୁ ଜିନିଷକୁ କନସିଡର କରିବା ପାଇଁ ପଡ଼ିବ। ଯଦି ଆପଣ ବଡ଼ ଇନଭର୍ଟର ୟୁଜ୍ କରୁଛନ୍ତି, 1450 NXG solar ଇନଭର୍ଟର use କରୁଛନ୍ତି, ତାହେଲେ ଆପଣ 250 260 ଏଚ୍ର ବ୍ୟାଟେରୀ ସେଠି ଲଗେଇ ପାରିବେ। ଯଦି 2350ର ଇନଭର୍ଟର ୟୁଜ୍ କରୁଛନ୍ତି, ତାହେଲେ 260 ଏଚ୍ର ଦୁଇଟି ବ୍ୟାଟେରୀ ମଧ୍ୟ ସେଥିରେ ୟୁଜ୍ କରିପାରିବ। ସମାନ ସମାନ 260 ଏଚ୍ର ଦୁଇଟି ବ୍ୟାଟେରୀ ୟୁଜ୍ କରିପାରିବ, କୌଣସି ଇସ୍ୟୁ ନାହିଁ। So hope this video helps. ଯଦି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।